ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା ଆଉ ଝିଅ ବି ବହୁତ ଭଲ ପାଉଥିଲା। ତାଙ୍କ ଭଲ ପାଇବାଟା ହସ ଖୁସିରେ ବିତୁଥାଏ। ଦିନେ ଝିଅଟି କହିଲା, "ମୋ ପାଖରେ ମୋ ହୃଦୟ ନାହିଁ, ମୁଁ ତୁମକୁ ଦେଇଦେଇଛି। ତୁମର ଆଉ ମୋର ଗୋଟିଏ ହୃଦୟ।" ଦେନ୍ କିଛି ବର୍ଷ ବିତିଗଲା। ଦିନେ ଝିଅଟି କହିଲା, "ଆମ ଭଲ ପାଇବାକୁ ଫ୍ୟାମିଲିରେ ସ୍ୱୀକୃତି ଦେବେ ନାହିଁ, ସୋ ଭଲ ହେବ ଆମେ ଫ୍ରେଣ୍ଡ ହୋଇ ରହିବା।" ପୁଅଟି ମନ ଦୁଃଖ କଲା ଆଉ କହିଲା, "ହଉ, ଠିକ୍ ଅଛି।" କିଛି ଦିନ ପରେ ଝିଅଟିର ମ୍ୟାରେଜ୍ ହୋଇଗଲା ଆଉ ରିସେପସନ୍ ପାର୍ଟିରେ ସମସ୍ତେ ଗିଫ୍ଟ ଦେଇଥାନ୍ତି। ଝିଅଟି ଦେଖିଲା ଗୋଟେ ଗିଫ୍ଟ, ତାଜା ରକ୍ତ ଜୁଡ଼ୁବୁଡ଼ୁରେ ପୁଅଟିର ହୃଦୟ ଥିଲା ଆଉ ଗୋଟିଏ ଚିଠି ଥିଲା। ଝିଅଟି ଚିଠି ଖୋଲି ପଢ଼ିଲା ଆଉ ସେଥିରେ ଲେଖାଥିଲା, "ତୁମେ ସବୁବେଳେ କୁହ ନା ତୁମ ହୃଦୟ ମୋତେ ଦେଇଦେଇଛ, ମୁଁ ତୁମ ହୃଦୟକୁ ଫେରାଇ ଦେଉଛି। ନହେଲେ ବିନା ହୃଦୟରେ ତୁମ ସ୍ୱାମୀ ସହ କେମିତି ରହିପାରିବ?" ଚିଠି ପଢ଼ି ସାରିଲା ପରେ ଝିଅଟିର ଛାତିରେ କୋହ ସୃଷ୍ଟି ହେଲା ଆଉ ଆଖିରୁ ଲୁହ ବାହାରି ଆସିଲା। ବହୁତ କାନ୍ଦିଲା। ସୋ ଫ୍ରେଣ୍ଡସ୍, କାହାକୁ ଭଲ ପାଉଛ ତ ତାକୁ କେବେ ମିଛ ପ୍ରତିଶ୍ରୁତି ଦିଅ ନାହିଁ। ଭଲ ପାଇବାର ନାହିଁ ତ ପ୍ରଥମରୁ ମନା କରିଦିଅ। କାହା ଭାବନା ସହ ଖେଳ ନାହିଁ। ହୁଏତ ତୁମ ଟାଇମ୍ ପାସ୍ ଲଭ୍ ପାଇଁ କେହି ବି ଜୀବନ ଦେଇପାରେ। I think ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ।